ମଲ୍ଲିକ ମଇଦାନରେ ପୁଣି ହେବ ପୁନରୁଦ୍ଧାର, ସୁବିଧା ପାଇବେ ପୁରୁଣା ବଜାର ବାସିନ୍ଦା। ଦୀର୍ଘଦିନରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମଲ୍ଲିକ ମୈଦାନ ଥିବା କମ୍ୟୁନିଟି ହଲଟି ବହୁ ଅବହେଳିତ ହୋଇ ପଡ଼ି ରହିଥିଲା। ପରେ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ବିଧାୟକ ହେବା ପରେ ଏହି ଅଞ୍ଚଳକୁ ବହୁବାର ଯାଇ ବହୁତ କିଛି ମିଟିଂରେ ଯୋଗ ଦେଇଥିଲେ। ଅନେକ ବର୍ଷ ପୂର୍ବରୁ ଏହି ମଲ୍ଲିକ ମୈଦାନ ପାଇଁ 80 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଅଧିକ ଅନୁଦାନ ପାଇଁ ସରକାରଙ୍କୁ ପ୍ରଶାସନ ଜରିଆରେ ଅନୁରୋଧ କରିଥିଲେ ପୁରୁଣା ବଜାର ବାସିନ୍ଦା। ତେବେ ମଲ୍ଲିକ ମୈଦାନ କେମିତି ସରସ ସୁନ୍ଦର ହୋଇପାରିବ, ସେଥିନେଇ ବିଧାୟକ ସଂଜୀବ ମଲ୍ଲିକମଧ୍ୟ ପ୍ରସ୍ତାବ ଦେଇଥିଲେ। ଏହାପରେ ଆଗରୁ ଥିବା 80 ଲକ୍ଷ ଟଙ୍କା ଅନୁଦାନ ଆଉ ଏବେ ଆଉ 1 କୋଟି 5 ଲକ୍ଷ ଟଙ୍କା ବର୍ଦ୍ଧିତ କରାଇ ମୋଟ 1 କୋଟି 85 ଲକ୍ଷ ଟଙ୍କା ବିଧାୟକଙ୍କ ସହାୟତାରେ ଅନୁମୋଦିତ ହୋଇଛି। ଏଠାରେ ମଲ୍ଲିକ ମଇଦାନର ବିକାଶ ହେବା ସହ କମ୍ୟୁନିଟି ହଲର ମଧ୍ୟ ପୁନରୁଦ୍ଧାର ହେବ, ଯାହା ପୁରୁଣା ବଜାର ବାସିନ୍ଦାଙ୍କ ପାଇଁ ଏକ ଖୁସିର ଖବର ଓ ପୁରୁଣା ବଜାରବାସୀ ମଧ୍ୟ ସୁବିଧା ପାଇପାରିବା ନେଇ ବିଧାୟକ କହିଛନ୍ତି।
ଆଜି ମଲ୍ଲିକ ମଇଦାନଠାରେ ଯେଉଁ କମ୍ୟୁନିଟି ହଲ୍ର ଆଜି ଲେଆଉଟ୍ ଦିଆଗଲା, ଆଜିଠୁ କାମ ଆରମ୍ଭ ହେବ। ଇଏ ଦୀର୍ଘଦିନର ଏକ କାମ। ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ 14 ମହଲା ଏବଂ ସ୍ଥାନୀୟ ଅଞ୍ଚଳବାସୀ ସେଠି ଯେଉଁ କମ୍ୟୁନିଟି ହଲ୍ ହେବାକୁ ଯେତେବେଳେ ଲେଆଉଟ୍ ଦିଆଗଲା, ସେତେବେଳେ ଯେହେତୁ ଛୋଟ ହେଲା, ସେମାନଙ୍କ ଡିମାଣ୍ଡ ଥିଲା ଗୋଟେ ବଡ଼ ଆକାରରେ ହେଉ ବୋଲି ଏବଂ ଏକ ଅତ୍ୟାଧୁନିକ କମ୍ୟୁନିଟି ହଲ୍ ହେବ ବୋଲି। ସେୟାକୁ ଲକ୍ଷ୍ୟ ରଖି ଏଇ ଡିମାଣ୍ଡଟିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଡିମାଣ୍ଡଟିକୁ ଗ୍ରହଣ କରିଥିଲେ ଏବଂ RD ଡିପାର୍ଟମେଣ୍ଟରୁ କହିଥିଲେ ପୁନର୍ବାର ଏକୁ ଏଷ୍ଟିମେଟ୍ କରି ପଠାଇବା ପାଇଁ। ଏବଂ ପୁନର୍ବାର ଏଷ୍ଟିମେଟ୍ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 5 ଲକ୍ଷ ଅଧିକ ପଇସା ଦେଇଥିଲେ। ୟା ପୂର୍ବରୁ 80 ଲକ୍ଷ। ଟୋଟାଲ୍ ଏ ପ୍ରୋଜେକ୍ଟର କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା। ଏଇ 1 କୋଟି 85 ଲକ୍ଷ ଟଙ୍କାରେ 10,000ରୁ ଉର୍ଦ୍ଧ୍ୱ ସ୍କୋୟାର ଫୁଟରେ କମ୍ୟୁନିଟି ହଲ୍ଟି ହେବ, ଏକ ସୁନ୍ଦର କମ୍ୟୁନିଟି ହଲ୍ଟି, ଯାହାଦ୍ୱାରା ସେ ଯେଉଁ ପୁରୁଣା ବଜାର ଅଞ୍ଚଳରେ ମଲ୍ଲିକ ମଇଦାନ ହେଉଛି ଏକ ମିଡ଼ିଲ୍ ସ୍ଥାନରେ। ଏଠି ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ପ୍ରୋଗ୍ରାମ୍ ହେଇଥାଏ। ଏଇ କମ୍ୟୁନିଟି ହଲ୍ ହେଲେ ଆଉ ଆଗାମୀ ଦିନରେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କିଛି ପ୍ରୋଗ୍ରାମରେ କିଛି ଅସୁବିଧା ବାଧା ସୃଷ୍ଟି କରିବ ନାହିଁ। ଯାଉ ପୂର୍ବ ଦିନର ଦୀର୍ଘ ଦିନର ଯେଉଁ ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୂରଣ କରି ପଇସା ଦେଇ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଅଞ୍ଚଳ ଯେଉଁ ଡିମାଣ୍ଡ ଟିକେ ଆଜି ମଧ୍ୟ ପୂରଣ ହେଇଛି।
ତାହିର ମହମ୍ମଦ, ନଗର ସଭାପତି, ବିଜୁ ଜନତା ଦଳ। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମଲ୍ଲିକ ମଇଦାନର କମ୍ୟୁନିଟି ହଲ୍ ତିଆରି କରିବା ପାଇଁ 80 ଲକ୍ଷ ପ୍ରଦାନ କରିଥିଲେ ଏବଂ ତାପରେ ଯେତେବେଳେ ୟାର ଉନ୍ନତିକରଣ ତିଆରି କରିବା, ହାଇଟ୍ କରାଯିବ ଏବଂ ଉଚ୍ଚ କୋଟିର ଯେଉଁ ଛାତ ହେବ, ସେଥିପାଇଁ ତାକୁ ପୁଣି ପରିବର୍ତ୍ତନ କରାଗଲା। ପରିବର୍ତ୍ତନ ସମୟରେ ପୁଣି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଥିଲେ। ତାଙ୍କର ଚେଷ୍ଟା ଫଳରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ଇଏ ଅଞ୍ଚଳର ନିହାତି ଦରକାର। ତେଣୁ ସେ ପୁଣି କୋଟିଏ 5 ଲକ୍ଷ ମଞ୍ଜୁରୀ କଲେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ତାକୁ ଲେଆଉଟ୍ ଦିଆଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଆମ ଅଞ୍ଚଳ ତରଫରୁ, 14 ମୁସଲିମ ଜମାତ ତରଫରୁ ଏବଂ ସମସ୍ତ ଇଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ବିଧାୟକ ଏବଂ ଆମର ସାଂସଦମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଯେତିକି କୃତଜ୍ଞତା ଜ୍ଞାପନ କରିବୁ କମ୍ ହେବ, କାରଣ ସେ ଯେତିକି ଚେଷ୍ଟା କରି ଆମ ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟାଇମ୍ ଟୁ ଟାଇମ୍, ସମୟରୁ ସମୟ ଅନୁଯାୟୀ ଗ୍ରାଣ୍ଟ ଦେଉଛନ୍ତି ଏବଂ ଆମକୁ ଆଗକୁ ଯିବା ପାଇଁ ଆହୁରି ମଧ୍ୟ ବିଧାୟକ ଏବଂ ଆମର ଯେଉଁ ସାଂସଦ ଅଛନ୍ତି ସେ ମଧ୍ୟ କହିଛନ୍ତି ପୁଣି ଆଗକୁ କେତେ ଆହୁରି ସୌନ୍ଦର୍ଯ୍ୟକରଣ ହେବ। ଏ ସବୁ ଆମରି ଲୋକଙ୍କ ପାଇଁ କାମରେ ଆସିବ। ସେ ବାହାଘର ହେଉ, ମିଟିଂ ହେଉ ବା ଏଇଟା ଗୋଟେ କଲ୍ୟାଣ ମଣ୍ଡପରୁ କମ୍ ହେବନି, ତାଠାରୁ ଆହୁରି ଅଧିକ ଉନ୍ନତ ଧରଣର ହେବ, ସବୁ ରକମର ସାହାଯ୍ୟ କରିବେ। ତେଣୁ ପୁଣି ଥରେ ମୁଁ ଆମ ଅଞ୍ଚଳ ତରଫରୁ, ଆମ ଦଳ ତରଫରୁ, ଏ ମୁସଲିମ ଜମାତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଧନ୍ୟବାଦ ଦେବି ଏବଂ ସଞ୍ଜୀବ ମଲ୍ଲିକଙ୍କୁ ଧନ୍ୟବାଦ ଦେବି ଏବଂ ସାଂସଦଙ୍କୁ ଧନ୍ୟବାଦ ଦେବି।